ନ୍ୟୁ ଇୟର ପାଖେଇ ଆସିଲାଣି। ଯଦି ଆପଣ ପ୍ଲାନିଂ କରୁଛନ୍ତି ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ପ୍ରି ଓନ୍ଡ କାର୍ କିଣିବା ପାଇଁ, ତେବେ ଭିଜିଟ୍ କରନ୍ତୁ ବଲଦେବଜୀ ମୋଟର୍ସ, କାରଣ ଏଇଠି ଆପଣଙ୍କୁ ମିଳିଯିବ ଭିନ୍ନ ଭିନ୍ନ ଭେରାଇଟିର ଗାଡ଼ି ଭିନ୍ନ ଭିନ୍ନ କଲର୍ ସହିତ ଏବଂ ୱାଇଡ୍ ରେଞ୍ଜର ଅପସନ୍ ସହିତ। କ୍ୟାସ୍ ଏବଂ ରିଫାଇନାନ୍ସ ସୁବିଧା ମଧ୍ୟ ରହିଛି। ତା ସହିତ ଏକ୍ସଚେଞ୍ଜର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଆପଣ ଦେଖିପାରୁଥିବେ, ଆମ ଷ୍ଟକ୍ରେ ବହୁତ ମାତ୍ରାରେ ଗାଡ଼ି ରହିଛି। ଫ୍ୟାମିଲି ୟୁଜ୍ ପାଇଁ ମଧ୍ୟ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଯାଇଛି। ତ ଭିଜିଟ୍ କରନ୍ତୁ ବଲଦେବଜୀ ମୋଟର୍ସ। ଏଇଠି ଆପଣଙ୍କୁ ମିଳିଯିବ 2024ର ଡିଜାୟାର, ଯେଉଁଟାକି ପେଟ୍ରୋଲ ଏବଂ ସିଏନଜି ଭ୍ୟାରିଏଣ୍ଟ ରହିଛି ଏବଂ ଫାଷ୍ଟ ଓନରରେ ରହିଛି। 2021ର ଭେନ୍ୟୁ ଏସ୍ ପ୍ଲସ୍, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟରେ ରହିଛି ଏବଂ ଫାଷ୍ଟ ଓନର ରହିଛି। 2020 ଅକ୍ଟୋବରର କିଆ ସନେଟ୍ HTK plus, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟରେ ରହିଛି ଏବଂ ହ୍ୱାଇଟ୍ କଲର୍ ରହିଛି। 2022ର ସ୍କର୍ପିଓ S11, ଯେଉଁଟାକି ହ୍ୱାଇଟ୍ କଲର୍ ଏବଂ କମର୍ସିଆଲ ରେଜିଷ୍ଟ୍ରେସନ ନମ୍ବରରେ ରହିଛି। ଫ୍ୟାମିଲି ୟୁଜ୍ ପାଇଁ ଆସିଯାଇଛି ତିନି ତିନୋଟି ୱାଗନର, ରେଡ୍ କଲର୍ ରହିଛି 2016 ରେଜିଷ୍ଟ୍ରେସନ ୱାଗନର ଏବଂ ଗ୍ରେ କଲର୍ ରହିଛି 2014 ରେଜିଷ୍ଟ୍ରେସନ ୱାଗନର ଏବଂ ହ୍ୱାଇଟ୍ କଲର୍ ରହିଛି 2018 ରେଜିଷ୍ଟ୍ରେସନର ୱାଗନର VXI plus. ତ ଆପଣଙ୍କୁ ଫ୍ୟାମିଲି ୟୁଜ୍ ପାଇଁ ତିନି ତିନୋଟି ୱାଗନର ଅପସନ୍ ରହିଯିବ। ଏବଂ ତା ପାଖକୁ ରହିଛି ଗୋଟେ ଇଗ୍ନିସ୍, ଯେଉଁଟାକି ରେଡ୍ କଲର୍ ରହିଯାଉଛି, 2017ର, ଫାଷ୍ଟ ଓନରରେ ମଧ୍ୟ ରହିଛି ଗାଡ଼ିଟି। ଏବଂ ତା ପାଖକୁ ରହିଛି ବ୍ଲୁ କଲର୍ର ସେଲେରିଓ, ଯେଉଁଟାକି 2017 ରେଜିଷ୍ଟ୍ରେସନ ରହିଛି। ତା ପାଖକୁ ରହିଛି 2016ର ଗୋଟେ ସ୍ୱିଫ୍ଟ VXI optional, ଯେଉଁଟାକି ମାତ୍ର 45,000 କିଲୋମିଟର ରନିଂ କରିଛି ଏବଂ ଫାଷ୍ଟ ଓନର ରହିଛି। ତା ପାଖକୁ ରହିଛି ଆଉ ଗୋଟେ ସ୍ୱିଫ୍ଟ, ଯେଉଁଟାକି 2018 ରେଜିଷ୍ଟ୍ରେସନ ରହିଛି ଏବଂ ସେକେଣ୍ଡ ଟପ୍ ଏଣ୍ଡ ମଡେଲ ରହିଛି, ZXI। ତା ପାଖକୁ ରହିଛି ଗୋଟିଏ ବାଲେନୋ, ଯେଉଁଟାକି 2018 ରେଜିଷ୍ଟ୍ରେସନ ରହିଛି ଏବଂ ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଏବଂ ତା ପାଖକୁ ରହିଛି ଗୋଟିଏ ହ୍ୟୁଣ୍ଡାଇ i20 sports, ଯେଉଁଟାକି ନ୍ୟୁ ଫେସ୍ ଲିଫ୍ଟରେ ରହିଛି, ଫାଷ୍ଟ ଓନରରେ ଏବଂ ହ୍ୱାଇଟ୍ କଲର୍ରେ, ମାତ୍ର 35,000 କିଲୋମିଟର ରନିଂ କରିଛି। ତା ପାଖକୁ ରହିଛି ଗୋଟିଏ ଗ୍ରାଣ୍ଡ i10 ନିଓସ୍, ଯେଉଁଟାକି ରେଡ୍ କଲର୍ ରହିଛି ଏବଂ 2021 ରେଜିଷ୍ଟ୍ରେସନ ରହିଛି ଏବଂ ପେଟ୍ରୋଲ ଭେରିଏଣ୍ଟରେ ରହିଛି। ତା ପାଖକୁ ରହିଛି ଗୋଟିଏ ଗ୍ରାଣ୍ଡ i10 ନିଓସ୍ ସ୍ପୋର୍ଟସ୍, 2023 ରେଜିଷ୍ଟ୍ରେସନରେ, ନ୍ୟୁ ଫେସ୍ ଲିଫ୍ଟରେ। ତା ପାଖକୁ ମଧ୍ୟ ରହିଛି ଆଉ ଗୋଟିଏ ସିଲଭର କଲର୍ର ଗ୍ରାଣ୍ଡ i10 ନିଓସ୍, 2019 ରେଜିଷ୍ଟ୍ରେସନ ରହିଛି ଏବଂ ଫାଷ୍ଟ ଓନର ରହିଛି। ତ ନିଓସ୍ରେ ମଧ୍ୟ ଆପଣଙ୍କୁ ତିନି ତିନୋଟି ଅପସନ୍ ମିଳିଯିବ ଡିଫରେଣ୍ଟ କଲର୍ରେ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ଆସିଯାଇଛି ବ୍ଲୁ କଲର୍ର ଗ୍ରାଣ୍ଡ i10, ଯେଉଁଟାକି ରହିଯାଉଛି 2017 ରେଜିଷ୍ଟ୍ରେସନରେ। ଗ୍ରେ କଲର୍ ମଧ୍ୟ ଆଉ ଗୋଟେ ଗ୍ରାଣ୍ଡ i10 ଆସିଯାଇଛି, ଯେଉଁଟାକି ରହିଯାଉଛି ସେଇ 2017 ରେଜିଷ୍ଟ୍ରେସନରେ। ଏବଂ 2015 ରେଜିଷ୍ଟ୍ରେସନ ମଧ୍ୟ ଗୋଟେ ଆସିଯାଇଛି ସିଲଭର କଲର୍ର ଗ୍ରାଣ୍ଡ i10 sports, first owner ରହିଛି ଏବଂ ପେଟ୍ରୋଲ ଭେରିଏଣ୍ଟ ରହିଛି। ଇଅନ୍ରେ ମଧ୍ୟ ଆପଣଙ୍କ ପାଇଁ ରହିଯାଇଛି ତିନି ତିନୋଟି ଗାଡ଼ି, ଯେଉଁଟାକି ହ୍ୱାଇଟ୍, ଗ୍ରେ ଏବଂ ସିଲଭର କଲର୍ ରହୁଛି। ତ ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଆମ ଷ୍ଟକ୍ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମିଳିଯିବ ଏବଂ ଗାଡ଼ି ଗୁଡ଼ିକର ପ୍ରାଇସ୍ ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ।